ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ପହଞ୍ଚି ସାରିଛନ୍ତି ତିନି ଜଣିଆ ସିଇସି ଟିମ୍। ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପାଣ୍ଠି ବିନିଯୋଗ ସମ୍ପର୍କରେ ଏହି ଟିମ୍ ତଦାରଖ କରିବ। ପିଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ମହେନ୍ଦ୍ର ବ୍ୟାସ, ଅମରନାଥ ସେଠୀ ଆଜି କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି ଓମ୍ବାଡସିର ସିଇଓ ଉମା ନନ୍ଦୁରୀ, ଜିଏମ୍ ମନୋଜ ମହାପାତ୍ର ଏବଂ ଟିମ୍ ଲିଡର ଅମ୍ବୁଜ ପ୍ରସାଦ। ସେମାନେ ଆଜି ଚମ୍ପୁଆ ବ୍ଲକ ମିରିଗିସିଙ୍ଗା ନିକଟ କୋଦଗାଡ଼ିଆ ଗାଁରେ ନିର୍ମାଣାଧୀନ 1097 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପର ତଦାରଖ କରିବେ। ଏହି ପ୍ରକଳ୍ପ ଜିଲ୍ଲାର ଚାରିଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ଏବଂ ବାଁସପାଳ ବ୍ଲକର 589ଟି ଗାଁର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଯୋଜନା ରଖିଛି। ତେବେ ଏହି ଯୋଜନା 2021 ମସିହା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ ବାଁସପାଳ ବ୍ଲକର ଓମ୍ବାଡସି ଅଧୀନରେ ନିର୍ମିତ କିଛି ଘର ପରିଦର୍ଶନ କରିବା ସହିତ କ୍ରେଚ୍କୁ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ରଖାଯାଇଛି। ଏଥିସହିତ ବନ ବିଭାଗର କିଛି ଯୋଜନାର ତଦାରଖ କରିବେ ସେମାନେ। ଆସନ୍ତାକାଲି ଏହି ଟିମ୍ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, କେନ୍ଦୁଝରରେ ଆଜି ପହଞ୍ଚି ସାରିଛନ୍ତି ତିନି ଜଣିଆ ସିଇସି ଟିମ୍ ଏବଂ ବିଶେଷ ଭାବରେ ସେମାନେ ଖର୍ଚ୍ଚକୁ ନେଇକରି ତାଙ୍କର ସମୀକ୍ଷା କରୁଛନ୍ତି। ବିଶେଷ ଖବର ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଖବର ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଅଭୟ ମହାପାତ୍ର ଅଛନ୍ତି। ଅଭୟ, ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପାଣ୍ଠି ବିନିଯୋଗ ସମ୍ପର୍କରେ ତଦାରଖ କରୁଛି ଟିମ୍। ଏହି ପରିପ୍ରେକ୍ଷୀରେ କେନ୍ଦୁଝରରେ ପହଞ୍ଚିଛନ୍ତି ସେମାନେ।
ଜାଗୃତି, ସିଇସିର ତିନି ଜଣିଆ ଟିମ୍ ଗତକାଲି ପିଭି ଜୟକୃଷ୍ଣଙ୍କ ନେତୃତ୍ୱରେ ମହେନ୍ଦ୍ର ବ୍ୟାସ, ଅମରନାଥ ସେଠୀ ପହଞ୍ଚିଛନ୍ତି ଗତକାଲି କେନ୍ଦ୍ର ସର୍କିଟ ହାଉସରେ। ତାଙ୍କ ସହିତ ଅଛନ୍ତି ଓମ୍ବାଡସିର ସିଇଓ ଉମା ନନ୍ଦୁରୀ, ଜିଏମ୍ ମନୋଜ ମହାପାତ୍ର ଏବଂ ଟିମ୍ ଲିଡର ଅମ୍ବୁଜ ପ୍ରସାଦ। ସେମାନେ ଆଜି ଚମ୍ପୁଆ ବ୍ଲକର ମେରିକସିଙ୍ଗା ନିକଟ କୋଦଗାଡ଼ିଆ ଯିବେ, ଯେଉଁଠି ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। ତାର ଇଏ ହେଉଛି 1097 କୋଟି ଟଙ୍କାର ପ୍ରକଳ୍ପ। ଏହାର ତଦାରଖ କରିବେ। ଏହି ପ୍ରକଳ୍ପ ଜିଲ୍ଲାର ଚାରିଟି ବ୍ଲକ ଯଥା ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ଓ ବାଁସପାଳ 589ଟି ଗାଁର ସମସ୍ତ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବ। ଏହି ପ୍ରକଳ୍ପର ସେମାନେ ତଦାରଖ କରିବେ ଏବଂ ଏଥିସହିତ ବାଁସପାଳ ବ୍ଲକର କିଛି ଘର, କ୍ରେଚେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ପ୍ରକଳ୍ପ ମଧ୍ୟ ତଦାରଖ କରିବେ। ଜାଗୃତି।
ତାପରେ କଣ କାର୍ଯ୍ୟକ୍ରମ ରହିଛି ସେମାନଙ୍କର?
ଏସବୁ ତଦାରଖ କରିବା ପରେ ଜାଗୃତି, ସେମାନେ ଆସନ୍ତାକାଲି ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜାଗୃତି।
ବିଶେଷ ଭାବରେ ଆପଣ ଯୋଉ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କଥା କହୁଛନ୍ତି, ତାର କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଏମାନଙ୍କର ଅଡିଟ୍ ଆଉ ଟିକେ ସାହାଯ୍ୟ କରିବ, ଏ ଜିନିଷ ଆପଣ କହିବେ କି? କାରଣ ଗୋଟେ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି।
ଜାଗୃତି, ଇଏ ଗୋଟେ ବହୁତ ବଡ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଯେହେତୁ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଏବଂ ଚାରୋଟି ବ୍ଲକର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବ ଏବଂ ବର୍ତ୍ତମାନ ଏହା ନିର୍ମାଣାଧୀନ ଅଛି ଏବଂ ଏହି ଜଳ ଯୋଗାଣ ପ୍ରକଳ୍ପ 2021 ମସିହା ମାର୍ଚ୍ଚ ମାସ ଶେଷ ହେବ ଏବଂ ଏ ସମ୍ପର୍କିତ ସେମାନେ ମଧ୍ୟ ଫଣ୍ଡିଂ କରିବେ। ଯେହେତୁ ଓମ୍ବାଡସି ତରଫରୁ ଏସବୁ ଫଣ୍ଡିଂ ହେବାର ଅଛି, ସେମାନେ ଦେଖିବେ କିପରି ଭାବରେ ପ୍ରକୃତରେ ଠିକରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାର କେମିତି କଣ କେତେ ଅଧିକ ଟଙ୍କା ଦରକାର, କେତେ ଟଙ୍କା ଦରକାର, ଏସବୁ ସେମାନେ ତଦାରଖ କରିବେ। ଜାଗୃତି।
ନିହାତି, କେବଳ ଏତିକି ନୁହେଁ, ତା ସହିତ ଆମେ ଯଦି ଦେଖିବା ଓମ୍ବାଡସି ଅଧୀନରେ ତିଆରି ହେଉଥିବା କିଛି ଘର ହଉ କିମ୍ବା ଆମେ କହିପାରିବା କ୍ରେଚ୍, ଯୋଉଠିକି ଛୋଟ ଛୋଟ ପିଲାଙ୍କୁ ରଖାଯାଇଛି, ବନ ବିଭାଗର ବି କିଛିଟା ଯୋଜନା, ତାକୁ ମଧ୍ୟ ତଦାରଖ କରିବାର ଆଜି ଗୋଟେ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଆପଣ ଅଭୟ କହିବେ ଆଜିର ଦିନ ଅନେକ ଗୁରୁତ୍ୱ ବହନ କରୁଛି, ବିଶେଷ ଭାବରେ ସିଇସି ଟିମ୍ ଯେଉଁଭଳି ଭାବରେ ପହଞ୍ଚିଛନ୍ତି।
ନିଶ୍ଚିତ ରୂପେ ଜାଗୃତି, ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେହେତୁ ଜିଲ୍ଲାପାଳ ସେମାନଙ୍କୁ ଗତକାଲି ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିପରି ସେମାନେ ଦେଖିବେ, ତଦାରଖ କରିବେ ପ୍ରକୃତରେ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଯେହେତୁ ଓମ୍ବାଡସି ଏହାର ପରବର୍ତ୍ତୀ ଫଣ୍ଡିଂ ମଧ୍ୟ କରିବ, ପାଣ୍ଠି ମଧ୍ୟ ଯୋଗାଇବ, ତେଣୁ ସେମାନେ ଦେଖିବେ ପ୍ରକୃତରେ ଏସବୁ ଜିନିଷ ଠିକରେ ଚାଲିଛି କି ନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦାରଖ କରିବେ। ଜାଗୃତି।
ତେବେ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଟଙ୍କା ତା ଦେହରେ ଖର୍ଚ୍ଚ ହେଉଛି, ଠିକ୍ ବାଟରେ ଖର୍ଚ୍ଚ ହେଉଛି ନା ନାହିଁ ଏବଂ ଆଗକୁ କେତେ ଟଙ୍କା ଦରକାର, ଏସବୁର ସମୀକ୍ଷା କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ କେନ୍ଦୁଝରରୁ ସୂଚନା ଦେଉଥିଲେ। ଓମ୍ବାଡସିର ପ୍ରତିନିଧି ଆଜି ଯାଇଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଆଜି ମୋଟାମୋଟି ଭାବରେ ଲମ୍ବା ଗୋଟେ କାର୍ଯ୍ୟସୂଚୀ ରହିଛି ଏବଂ କ'ଣ ସବିଶେଷ ଖବର ଆମ ପ୍ରତିନିଧି ଆପଣମାନଙ୍କୁ କହୁଥିଲେ।